ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାର ବିଭିନ୍ନ ସମସ୍ୟା ନେଇ ଆମ ଆଦମୀ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ପାର୍ଟିର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କର୍ମୀମାନେ ଦଳୀୟ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପହଞ୍ଚିବା ପରେ ଧାରଣାରେ ବସିଛନ୍ତି। ଏଥିରେ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ କହିଲେ, ଚିକିତ୍ସା ସମସ୍ୟା ସମାଧାନ ପାଇଁ ଆପର କର୍ମକର୍ତ୍ତାମାନେ ଦୀର୍ଘଦିନ ହେଲା ଦାବି କରି ଆସୁଛନ୍ତି। ଏନେଇ ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରାଯାଇଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ନର୍ସ ଏବଂ ଅନ୍ୟ କର୍ମଚାରୀ ନଥିବା ବେଳେ ନିରାମୟ ଯୋଜନାରେ ଔଷଧ ବି ମିଳୁନାହିଁ। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି।
ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ, ମେସିନ୍ ଅଭାବ, ଆଉ ଏ ଚିକିତ୍ସାଳୟକୁ ଆସିବ ମାନେ ଏଠୁ ରିଫର କରାଯାଉଛି କଟକ। ତେଣୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଜିଲ୍ଲାରୁ ଜଣେ ରାଜ୍ୟ ସରକାରରେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି। ଜିଲ୍ଲା ଭରପୁର ଭାବରେ ବିଜେପିକୁ ସପୋର୍ଟ କରିଛି, ମତଦାନ ଦେଇଛି। ତଥାପି ଆଜି ଢେଙ୍କାନାଳ ଅବହେଳିତ। ଏବଂ ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ, ମିଶନ ଭିଜନରେ କେବେ ସ୍ୱାସ୍ଥ୍ୟ ସେବା ନଥିଲା। ତେଣୁ ନିର୍ବାଚନ ପୂର୍ବର ଯେଉଁ ପ୍ରତିଶ୍ରୁତି ଯେ ଯେଉଁ ଡାକ୍ତର ନିଯୁକ୍ତି କରିବୁ, ଚିକିତ୍ସା ଉପଯୁକ୍ତ ଦେବୁ ଏବଂ ଏଠୁ ରିଫର ହେବେ ନାହିଁ ଲୋକମାନେ, ଏଠି ହିଁ ଚିକିତ୍ସା ପାଇବେ, ତା ଉପରେ କୌଣସି କାମ ନାହିଁ। ଆଉ ଆମ ଆଦମୀ ପାର୍ଟିର ପୁରା ରାଜନୀତି ହେଉଛି କେମିତି ଉତ୍ତମ ଶିକ୍ଷା ଆଉ ସ୍ୱାସ୍ଥ୍ୟ ମିଳିବ। ତେଣୁ ଢେଙ୍କାନାଳବାସୀଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟର ଅବ୍ୟବସ୍ଥା, ତାର ସମାଧାନ ପାଇଁ ଆଜି ପାର୍ଟି ରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନ କରୁଛି। ଏବଂ ଯେଉଁ ପର୍ଯ୍ୟନ୍ତ ଡାକ୍ତର ନିଯୁକ୍ତ ନ ହେଉଛନ୍ତି, ମେସିନ୍ ନ ଆସୁଛି ଆଉ ଲୋକମାନଙ୍କୁ ଏଠି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ମିଳୁଛି, ସେ ପର୍ଯ୍ୟନ୍ତ ଆମ ଆଦମୀ ପାର୍ଟି ତା ଦାବି ଜାରି ରଖିବ ଆଉ ଆନ୍ଦୋଳନରେ ରହିବ।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସାମ୍ନାରେ ଆମେ ଗଣଧାରଣା ଦେଉଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ଗଣଧାରଣା। କାହିଁକି ନା ଆମ ଢେଙ୍କାନାଳ ଜିଲ୍ଲା ଯେଉଁ ମେଡ଼ିକାଲ ଅଛି, ଜିଲ୍ଲା ମେଡ଼ିକାଲରେ 117 ଜଣ ଡାକ୍ତର ରହିବା କଥା, ଅଛନ୍ତି ମାତ୍ର 25 ଜଣ। ଜିଲ୍ଲାଟା ଜାଗାରେ ଯଦି ଦେଖିବା, 440 ଡାକ୍ତର ପୋଷ୍ଟିଂ ରହିବା କଥା, ଅଛନ୍ତି 126 ଜଣ। ଆଉ ଗୋଟେ କଥା, ଯଦି ପପୁଲେସନ୍ ହିସାବରେ ଦେଖିବା, ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ଯେତିକି ପପୁଲେସନ୍, ତା ଅନୁସାରେ କମ୍ ସେ କମ୍ 2000 ଡାକ୍ତର ରହିବା କଥା। କିନ୍ତୁ ଏଇ ସରକାରମାନେ ଯେଉଁ ନେତା ହେଉଛନ୍ତି, ଯେଉଁ ମନ୍ତ୍ରୀ ହେଉଛନ୍ତି ବା ଏମ୍ଏଲ୍ଏ ହେଉଛନ୍ତି, ବିଧାୟକ ହେଉଛନ୍ତି, ସେମାନଙ୍କର ତାଙ୍କ ଦରମା ବଢ଼େଇଲେ, ତାଙ୍କ ପେନସନ୍ ବଢ଼େଇଲେ, ସବୁକିଛି କଲେ, କିନ୍ତୁ ଗରିବ ଲୋକମାନଙ୍କ ପାଇଁ ଦେଖିଲେନି। ଯେ ପୋଲିସ ବିଭାଗ ସେମିତି ଯେତିକି ପୋଲିସ ସେତିକି ଡାକ୍ତର, ସେଇ 1947ରୁ ସେତିକି ଅଛନ୍ତି। ତେଣୁ ଆମେ ଦାବି କରୁଛୁ ଏଠି ଷ୍ଟାଫ୍ ନିଯୁକ୍ତି କରାଯାଉ, ଡାକ୍ତର ନିଯୁକ୍ତି କରାଯାଉ। ଯେଉଁ କିଡ଼ନୀ ରୋଗୀ ଅଛନ୍ତି, ଢେଙ୍କାନାଳରେ ସବୁଠୁ ବେଶୀ କିଡ଼ନୀ ରୋଗୀ, ତାଙ୍କୁ ମେଡ଼ିସିନ ଏଠି ଫ୍ରି ଦିଆଯାଉ। ଏଠି ଢେଙ୍କାନାଳରେ ଆମର କିଡ଼ନୀ ରୋଗୀ ଔଷଧ ମିଳୁନି। ଏ ଔଷଧ ଯାଇ ସେ କଟକ, ଭୁବନେଶ୍ୱରରୁ ଆଣୁଛନ୍ତି। ଥାଇରଏଡ଼ ଟେଷ୍ଟ କରନ୍ତୁ, ଅନ୍ୟ ପ୍ରକାର ବ୍ଲଡ଼ ଟେଷ୍ଟ କରନ୍ତୁ, ଆମ ଢେଙ୍କାନାଳରେ ହେଉନି, ତାକୁ ପଠାଉଛନ୍ତି କଟକ କିମ୍ବା ଭୁବନେଶ୍ୱର। ଏସବୁ ଅସୁବିଧା ରହିଛି, ସମସ୍ୟା ରହିଛି। ଯଦି ଦେଖିବାକୁ ଯିବା, ଆମ ଢେଙ୍କାନାଳରେ ଯେଉଁ ସୁଷମ ଖାଦ୍ୟ, ରୋଗୀମାନଙ୍କୁ ଯେଉଁ ସୁଷମ ଖାଦ୍ୟ ଦିଆଯିବା ଉଚିତ, ସେ କେବଳ ମେନୁ ମରା ହେଇଛି, କିନ୍ତୁ ଦିଆଯାଉନି, ବାସ୍ତବରେ ଦିଆଯାଉନି। ଗତ 3 ମାସ ହେଲା ଆମ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଆସୁଛନ୍ତି, ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଏ ସରକାର ନିଦରେ ଶୋଇଛନ୍ତି। ଏ ସିଡ଼ିଏମ୍କୁ କହିଛନ୍ତି, କଲେକ୍ଟରକୁ କହିଛନ୍ତି, ଲାଷ୍ଟରେ ମୁଖ୍ୟମନ୍ତ୍ରୀକୁ ବି କୁହାଗଲା, କିନ୍ତୁ କାହାର ନିଦ ଭାଙ୍ଗିଲାନି। କେହି ସ୍ୱାସ୍ଥ୍ୟ ପ୍ରତି କାହାର ସେବା ନାହିଁ, କାହାର ଦୃଷ୍ଟି ବି ନାହିଁ। ତେଣୁ ଆମେ ଦାବି କରୁଛୁ, ଆମ ଢେଙ୍କାନାଳ ମେଡ଼ିକାଲରେ ଡାକ୍ତର ନିଯୁକ୍ତି କରାଯାଉ, ଷ୍ଟାଫ୍ ନିଯୁକ୍ତି କରାଯାଉ, ମେଡ଼ିସିନ ଦିଆଯାଉ। ଏହିପରି ଆମେ ଯେଉଁ ସମସ୍ୟା ରହିଛି କରାଯାଉ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.